ଏସବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ଗ୍ୟାସ୍ କଟରରେ ସଟର କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନ୍ଦରଗଡ଼ ଧରୁଆଡିହି ଥାନା ବୀରବରାରେ ଲୁଟ୍ ହୋଇଥିବା ନେଇ ପୋଲିସ ଜାଣିବାକୁ ପାଇଛି। ରାତିରେ କେହି ଦୁର୍ବୃତ୍ତ ସଟର ତାଲା କାଟି ନଗଦ 80,000 ଟଙ୍କା, ଲ୍ୟାପଟପ୍ ଲୁଟ୍ କରିଥିବା ବେଳେ ସିସିଟିଭି କ୍ୟାମେରା ଏବଂ ହାର୍ଡଡିସ୍କ ବି କାଢ଼ି ନେଇଛନ୍ତି। ପ୍ରଥମେ ବାହାରେ ଜଳୁଥିବା ଲାଇଟ୍କୁ ବାହାର କରିଦେବା ପରେ ଲୁଟ୍ ହୋଇଛି ଏବଂ ସବୁଦିନ ଭଳି କାଲି ବି ବଳକା ଥିବା ନଗଦ ଟଙ୍କା କ୍ୟାସ୍ କାଉଣ୍ଟରରେ ଛାଡ଼ି ସେବା କେନ୍ଦ୍ର ବନ୍ଦ କରି ଘରକୁ ଯାଇଥିଲେ ତରଣୀ ସେନ। ହେଲେ ଆଜି ସକାଳେ ଆସି ଦେଖିବା ବେଳକୁ ରାତିରେ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଏସବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ଗ୍ୟାସ୍ କଟରରେ ସଟର କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନ୍ଦରଗଡ଼ ଧରୁଆଡିହି ଥାନା ବୀରବରାରେ ଲୁଟ୍ ହୋଇଥିବା ନେଇ ପୋଲିସ ଜାଣିବାକୁ ପାଇଛି। ରାତିରେ କେହି ଦୁର୍ବୃତ୍ତ ସଟର ତାଲା କାଟି ନଗଦ 80,000 ଟଙ୍କା, ଲ୍ୟାପଟପ୍ ଲୁଟ୍ କରିଥିବା ବେଳେ ସିସିଟିଭି କ୍ୟାମେରା ଏବଂ ହାର୍ଡଡିସ୍କ ବି କାଢ଼ି ନେଇଛନ୍ତି। ପ୍ରଥମେ ବାହାରେ ଜଳୁଥିବା ଲାଇଟ୍କୁ ବାହାର କରିଦେବା ପରେ ଲୁଟ୍ ହୋଇଛି ଏବଂ ସବୁଦିନ ଭଳି କାଲି ବି ବଳକା ଥିବା ନଗଦ ଟଙ୍କା କ୍ୟାସ୍ କାଉଣ୍ଟରରେ ଛାଡ଼ି ସେବା କେନ୍ଦ୍ର ବନ୍ଦ କରି ଘରକୁ ଯାଇଥିଲେ ତରଣୀ ସେନ। ହେଲେ ଆଜି ସକାଳେ ଆସି ଦେଖିବା ବେଳକୁ ରାତିରେ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି।